ଭଦ୍ରକ ଧାମନଗର ଯିବେ police DG YB Khurania. Social media ପୋଷ୍ଟକୁ ନେଇ ଉତ୍ତେଜନା ପରେ ସ୍ଥିତି ସମୀକ୍ଷା କରିବେ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ସେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିଭଳି ଭାବରେ ଭଦ୍ରକରେ ଶାନ୍ତି ଫେରି ଆସିବ ସେ ନେଇ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଦେଖାଇଛି ପୋଲିସ ପ୍ରଶାସନ। ଭଦ୍ରକ ଧାମନଗର ଯିବେ police DG YB Khurania. Social media ପୋଷ୍ଟକୁ ନେଇ ଉତ୍ତେଜନା ପରେ ସ୍ଥିତି ସମୀକ୍ଷା କରିବେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ କରିବେ ଆଲୋଚନା। ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ, କ୍ଷମା କରିବେ, ଧାମନଗରରେ ଯେଉଁଭଳି ଭାବରେ ପୂର୍ବ ସ୍ଥିତି ଫେରି ଆସିବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଇଣ୍ଟରନେଟ୍ ସେବା ସେଠାରେ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଧାମନଗର ଯିବେ ଡିଜିପି, ଭଦ୍ରକ ଧାମନଗର ଯିବେ ପୋଲିସ ଡିଜି ୱାଇବି ଖୁରାନିଆ। ଭଦ୍ରକରେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିଭଳି ରହିଛି ସେଠାରେ ପରିସ୍ଥିତି ତାର ସମ୍ପୂର୍ଣ୍ଣ ତଦାରଖ କରିବେ ୱାଇବି ଖୁରାନିଆ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଦେଖିବାକୁ ମିଳିଥିଲା ସେଠାରେ ଉତ୍ତେଜନାମୂଳକ ସ୍ଥିତି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ସେ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତଙ୍କର ଚେଷ୍ଟା। ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା ପରେ ସ୍ଥିତି କିଭଳି ସୁଧୁରିବ ସେଥିପାଇଁ ଚେଷ୍ଟା କରିବେ। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଲଗାତାର ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଭଦ୍ରକରେ ଏଭଳି ଅଶାନ୍ତ ପରିସ୍ଥିତି। ତେବେ ଭଦ୍ରକରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଏହାରି ଭିତରେ ଆଜି ଧାମନଗର ଗସ୍ତ କରୁଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସମସ୍ତଙ୍କର ଆଶା ରହିଛି ସ୍ଥିତି ପୁଣି ଥରେ ସୁଧୁରିବ ଏବଂ ସମସ୍ତେ ଯେଝା କାର୍ଯ୍ୟ ସୁଚାରୁ ରୂପେ କରିପାରିବେ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ପରେ ସ୍ଥିତି ସମୀକ୍ଷା କରିବେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରାଯିବାର ମଧ୍ୟ ସୂଚନା ରହିଛି। ୱାଇବି ଖୁରାନିଆ ସେଠାରେ ଗସ୍ତ କରିବା ପରେ ଭଦ୍ରକ ଧାମନଗରରେ ସ୍ଥିତି ଦେଖିବେ। ଏହା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଗାମୀ ସମୟରେ କିଭଳି ଶାନ୍ତି ଫେରାଇ ଅଣାଯାଇପାରିବ ସେ ଦିଗରେ ଆଲୋଚନା କରିବେ। ଅଶାନ୍ତ ଭଦ୍ରକକୁ ଶାନ୍ତ କରିବା ପାଇଁ ପୋଲିସ ପ୍ରଶାସନର ଚେଷ୍ଟା ଜାରି। ଭଦ୍ରକ ଧାମନଗର ଯିବେ police DG YB Khurania. Social media ପୋଷ୍ଟକୁ ନେଇ ଭଦ୍ରକରେ ଦେଖିବାକୁ ମିଳିଥିଲା ଉତ୍ତେଜନାମୂଳକ ପରିସ୍ଥିତି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିବେ ଡିଜି ୱାଇବି ଖୁରାନିଆ। ବିଭିନ୍ନ ସମୟରେ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଭଦ୍ରକରେ ଅଶାନ୍ତି ଦେଖିବାକୁ ମିଳୁଛି, ଯାହାଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ଭଦ୍ରକ ଧାମନଗର ଯିବେ police DG YB Khurania. Social media ପୋଷ୍ଟକୁ ନେଇ ପୂର୍ବରୁ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାର ସ୍ଥିତି ସମୀକ୍ଷା କରିବେ ଡିଜି ୱାଇବି ଖୁରାନିଆ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ତପନ ପ୍ରଧାନ। ତପନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଧାମନଗରରେ ସ୍ଥିତି କିଭଳି ରହିଛି, କାରଣ ୱାଇବି ଖୁରାନିଆ ଆଉ କିଛି ସମୟ ମଧ୍ୟରେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅଶାନ୍ତ ଭଦ୍ରକ ଜିଲ୍ଲାର ସ୍ଥିତି କିଭଳି ବର୍ତ୍ତମାନ ରହିଛି?
ଦେଖନ୍ତୁ, ଯଦି ଆମେ କହିବା ଭଦ୍ରକ ଜିଲ୍ଲାରେ ଭଦ୍ରକ ଏବଂ ଧାମନଗର ଦୁଇଟି ଜାଗାରେ 163 ଲାଗୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଶାନ୍ତି ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଥିଲା ଏବଂ ସମଗ୍ର ଜିଲ୍ଲାରେ। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଡିଆଇଜି ମଧ୍ୟ ଯାଇ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଦିଗରୁ ସମୀକ୍ଷା କରାଯାଇ ଶାନ୍ତି ବୈଠକ ରଖାଯାଇଥିଲା ଏବଂ କେମିତି ଜିଲ୍ଲାରେ ଶାନ୍ତି ଫେରାଇ ଆସିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ତେବେ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ଭିତରେ ଡିଜି ମଧ୍ୟ ଆସି ପହଞ୍ଚିବେ।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଉ କିଛି ସମୟ ଭିତରେ ଭଦ୍ରକ ଧାମନଗର ଯିବେ police DG YB Khurania. Social media ପୋଷ୍ଟକୁ ନେଇ ଯେଉଁ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଥିଲା, ଏହାର ସମୀକ୍ଷା କରିବେ। ଏହା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭଦ୍ରକରେ କିଭଳି ଶାନ୍ତି ଫେରାଇ ଅଣାଯାଇପାରିବ ଏବଂ ସାଧାରଣ ଲୋକମାନେ କିଭଳି ନିଜର ଜୀବନଯାପନ ପୁଣି ଥରେ କରିପାରିବେ, ଯେଉଁ ଭୟ ରହିଛି ସମସ୍ତଙ୍କ ମନରେ ତାହା କିଭଳି ଦୂରେଇ ପାରିବ, ସେ ଦିଗରେ ଚେଷ୍ଟା ଜାରି ରହିଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପରତା ପ୍ରକାଶ କରିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ତପନ, ଧାମନଗରରେ ବର୍ତ୍ତମାନର ସ୍ଥିତି କିଭଳି ରହିଛି?
ଯଦି ଆମେ କହିବା ଧାମନଗରରେ ବର୍ତ୍ତମାନ ସ୍ଥିର ରହିଛି। ତେବେ 6 ପ୍ଲାଟୁନ ପୋଲିସ ନିୟୋଜିତ ହେଇଛନ୍ତି ଏବଂ ଦେଖିବେ ଯଦି ନିଜେ ଡିଆଇଜି ଏସପି ମଧ୍ୟ ବାରମ୍ବାର ଭିଜିଟ କରୁଛନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ତା ପ୍ରତି ତତ୍ପରତା ଦେଖାଉଛନ୍ତି। ଉଭୟ ନିର୍ଦ୍ଦିଷ୍ଟ ଦୁଇ ଗୋଷ୍ଠୀର ଦୁଇ ସମ୍ପ୍ରଦାୟର ନେଇ ଏକ ପିସ୍ କମିଟି ଗଠନ କରାଯାଇଛି ଏବଂ ଯଦି ଆପଣ ଦେଖିବେ ପିସ୍ କମିଟି ମଧ୍ୟ ଆଜି ବସିବେ। ଯାହା ସୂଚନା ମିଳୁଛି, ଆଉ କିଛି ସମୟ ଭିତରେ ଡିଜି ମଧ୍ୟ ଆସି ପହଞ୍ଚୁଛନ୍ତି ଭଦ୍ରକରେ ଏବଂ ଭଦ୍ରକ ପୁରୁଣା ବଜାର ଏବଂ ଧାମନଗର, ଦୋବଲ ବିଭିନ୍ନ ଅଞ୍ଚଳରେ ତମାମ ନିଜେ ବୁଲି ବୁଲି ଲୋକଙ୍କୁ ଅପିଲ କରିବେ ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଅଶାନ୍ତ ପରିସ୍ଥିତି ଭିତରେ ଏସ୍ପିଙ୍କ ବଦଳିକୁ ନେଇ କିଭଳି ଦେଖୁଛନ୍ତି? କାରଣ ଏସ୍ପି ବର୍ତ୍ତମାନ କିଭଳି ତତ୍ପରତା ଦେଖାଉଛନ୍ତି, ଯେହେତୁ ନୂଆ ଏସ୍ପି ଜିଲ୍ଲାରେ ମୁତୟନ ରହିଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ଭଦ୍ରକରେ ଏକ ନିର୍ଦ୍ଦିଷ୍ଟ ପୋଷ୍ଟକୁ ନେଇକି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସାମାଜିକ ଗଣମାଧ୍ୟମ ପାଇଁ ଯୋଉ ଇସ୍ୟୁ ହେଲା ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଭଦ୍ରକର ଏସପି ମଧ୍ୟ ବଦଳି ହେଲେ ଏବଂ ଏହାପରେ ଦେଖିବେ ଯୋଉ ନୂତନ ଏସପି ଆସିଛନ୍ତି ସେ ମଧ୍ୟ କୁଇକ୍ ଆକ୍ସନ ନେଉଛନ୍ତି। ଯାହା ସୂଚନା ମିଳୁଛି ଯେ ଲୋକମାନଙ୍କୁ ଅପିଲ କରୁଛନ୍ତି ବା ଯିଏ ଦୃଢ ଦୋଷୀ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଆଗାମୀ ଦିନରେ ଭଦ୍ରକବାସୀ ମଧ୍ୟ ବହୁତ କିଛି ଆଶା କରୁଛନ୍ତି ଯେ ନୂତନ ଏସପିଙ୍କ ଠାରୁ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବ ଏବଂ ସବୁ କ୍ଷେତ୍ରରେ କେମିତି ଲୋକ ନ୍ୟାୟ ପାଇବେ, ଏହା ପ୍ରତି ଭଦ୍ରକବାସୀ ଅନାଇ ବସିଛନ୍ତି।